ଚିହ୍ନ ଜିତିଲେ ହବରେ ନବ ନିର୍ମାଣ। ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ ଜିତିଲେ ହବରେ ପରିବର୍ତ୍ତନ। ହଁ, ଚୋରି ଟାଉଟରି କରିବେନି ସେହି ନ୍ୟାୟ ନୀତି ଧରିଥିବେ। ଭଲ ଭାବନାରେ ଗଢା ତା ଜୀବନ, ତାଙ୍କ ପରି କିଏ ହେବେ? ହଁ, ତାଙ୍କ ପରି ଆଉ ଭଲ ଲୋକ ଭାଇ ପାଇବୁ ନାହିଁ ରେ କାହିଁ। ସେବା କରିବାର ସୁଯୋଗ ଦେବାରେ କେବେ ତ ଭୁଲିବା ନାହିଁ। ଆରେ ଧର୍ମର ହେଉ ଜୟରେ ଖୋଲା ବହି ଜିତି ଯାଅ, ହେଲେ ବିଜୟୀ ଜାଣିଥା ଭାଇ ବୁଝିବେ ଆମରି ସ୍ୱପ୍ନରେ। ହଁ, ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ ଜିତିଲେ ହବରେ ପରିବର୍ତ୍ତନ। ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ ଜିତିଲେ ହବରେ ପରିବର୍ତ୍ତନ।
ରାସୁନାଖଳା ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ଚାଲିଛି ଓ ବହୁତ କିଛି ସମସ୍ୟା ବି ଅଛି ଏଠି ପଞ୍ଚାୟତର। ଏଠି ବହୁତ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରିବ ଲୋକଙ୍କ ପାଖରେ ଏଠି ଠିକ୍ ସମୟରେ ପହଞ୍ଚି ପାରୁନି ଏଇ କାମ ପର୍ଯ୍ୟନ୍ତ। ଓ ଏଠି ବଡ଼ ମେଡ଼ିକାଲ ଥିଲେ ବି ଏଠି ଡାକ୍ତର ସମସ୍ୟା ପ୍ରଥମେ, ଏଠି ପାନୀୟ ଜଳର ସମସ୍ୟା ବି ରହିଅଛି। ମୋର ଲକ୍ଷ୍ୟ ରହିଛି ଓ ଯୁବ ସମାଜ ନେତୃତ୍ୱ ନେଲେ ଏହାର କିଛି କିଛି ନୂଆ ହେବ, ରାସୁନାଖଳା ଗୋଟିଏ ମଡ଼େଲରେ ପରିଣତ ହେବ। ବହୁତ କିଛି ସମସ୍ୟାର ଦୂରୀଭୂତ ହେବା ପାଇଁ ମୁଁ ଚିନ୍ତା କରୁଛି। ମୁଖ୍ୟ ସମସ୍ୟା ଅଛି ପାଣି ସମସ୍ୟା ଓ ଏଠି ମେଡ଼ିକାଲ ଥିଲେ ବି ଡକ୍ଟର ସମସ୍ୟା ପ୍ରଥମ ଲକ୍ଷ୍ୟ ରହିଛି। ସେ ମୋର ପ୍ରଥମ ମୁଦ୍ଦା ରହିବ। ଗରିବ ଲୋକଙ୍କ ତୃଣମୂଳ ସ୍ତରରେ ପହଞ୍ଚି ସବୁ ସମାଧାନ କରିବା ପାଇଁ ଚିନ୍ତା କରୁଛି। ପ୍ରଥମ ମୋର ମୁଦ୍ଦା ରହିବ। ସରପଞ୍ଚ ହେବା ପାଇଁ ମୋର ଆଶା ରଖିନି ବି। ମୁଁ ଆସିକି ସରପଞ୍ଚ ହିସାବରେ କିଛି ବି କାମ କରିବା ମୋର ଲକ୍ଷ୍ୟ ନାହିଁ। ସିଟ୍ରେ ବସି ସରପଞ୍ଚ ହେବାର ଲୋକଙ୍କ ଗରିବ ଲୋକମାନେ ପହଞ୍ଚି ତୃଣମୂଳ ସ୍ତରରେ କାମ କରିବା ମୋର ଲକ୍ଷ୍ୟ ରହିଛି। ସେବା ହିଁ ମୋର ଧର୍ମ। ବିଗତ ଦିନରେ 5 ବର୍ଷ ଧରି ସେବା କରିଆସୁଛି। ମୋ ପିଲାଟି ଦିନରୁ ବି ସେବା ବି ଆସିଅଛି। ବିଗତ ଦିନରେ ମହୋତ୍ସବ ଗୋଟେ କରି ରାସୁନାଖଳାକୁ ରଣପୁର ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାରେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ରାସୁନାଖଳା ଇଏ ମାଧ୍ୟମରେ। ମହୋତ୍ସବ ସମସ୍ତଙ୍କ ଦୁଆର ଦୁଆରେ ଭିକ୍ଷା ମାଗି ସୁନାଖଳା ପରିବର୍ତ୍ତନ ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ। ଏ ସୁନାଖଳା ଯଦି ବାସୀ ଯଦି ଚାହିଁବେ, ସବୁକିଛି ସମ୍ଭବ ହେଇପାରିବ। ସୁନାଖଳା ବାସୀ ମୋତେ ଠିଆ କରିଛନ୍ତି, ସେଥିପାଇଁ ମୁଁ ବିଜୟ ସୁନିଶ୍ଚିତ ବୋଲି ମନସ୍ଥିର କରିଛି। ଲୋକମାନେ ପହଞ୍ଚି ମୋ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୋର ଏତିକି ଅନୁରୋଧ ରହିବ ସୁନାଖଳା ବାସୀକି ମୋର।